ହ୍ୟାଲୋ ଭାଇ, ନମସ୍କାର। ଆମର ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମ ଝିଅର ବିଜ୍ଞାନ ମେଳା ଅଛି। ତାଙ୍କ ସ୍କୁଲକୁ ଆମେ ସମସ୍ତେ ଯାଉଛୁ। ସେ ଆଜି ବିଜ୍ଞାନ ମେଳାରେ କେମିତି କ'ଣ କହିବ ସମସ୍ତଙ୍କ, ମୋ ଝିଅକୁ ସମସ୍ତେ ଆଶୀର୍ବାଦ ଦିଅନ୍ତୁ, ଯେମିତି ମୋ ଝିଅ ଭଲ ପାଠ ପଢ଼ୁ, ଭଲ ସମସ୍ତଙ୍କ ସାମ୍ନାରେ ଭଲ କଥା କହିପାରୁ। ଆମେ ଆଜି ଯାଉଛୁ, ଚାଲନ୍ତୁ ତାଙ୍କ ସ୍କୁଲକୁ ଯିବା, ଦେଖିବା କେମିତି କ'ଣ ସେଠି ହେଉଛି, କେମିତି କ'ଣ ବିଜ୍ଞାନ ମେଳାରେ ସେ କେମିତି କ'ଣ କହୁଛି। ଆମେ ସମସ୍ତେ ଯାଉଛୁ। ଏଠୁ ଆମେ ଦେଖ ବାହାରି ପଡ଼ିଲୁଣି, ଆମେ ଯିବୁ ଏବେ ଘରୁ। ଏବେ ଆମେ ବାହାରି ସାରିଲୁଣି। ଆମେ ଆଜି ବାଇକ୍ରେ ଯିବୁ। ତା ସ୍କୁଲ ଗାଡ଼ି ଆଜି ସେ ଯିବନି ସ୍କୁଲ ଗାଡ଼ିରେ, ଆଜି ବିଜ୍ଞାନ ମେଳା, ସେ ସେଥିପାଇଁ ବାଇକ୍ରେ ଆଜି ଆମେ ଯିବୁ। ସବୁଦିନ କାନ୍ଦେ ସ୍କୁଲ ଯାଇତେ, ଆଜି ପୁରା ତା ବାବା ତା ମମି ଯାଉଛନ୍ତି ବୋଲି ପୁରା ଖୁସିରେ ଖୁସିରେ ପଳାଉଛି। ଆମେ ଯାଉଛୁ, ଚାଲନ୍ତୁ ଯିବା, ବୁଲିବା, ଦେଖିବା ତାଙ୍କ ସ୍କୁଲକୁ। ହେଲା, ବୋଉ ସ୍କୁଲରୁ ପଳେଇ ଆଇଲେ। ବୋଉ, ମୁଁ ରୋଷେଇ ସାରି ଦେଇଛି। ଗୋଟି ବାପା ଆଇଲେ ଗାଡ଼ିରୁ, କ'ଣ ଆଣିଛନ୍ତି ତୋ ପାଇଁ ଦେଖ। ନା ଟିକେ କ'ଣ ହେଉଛି ଟିକେ ଦେଖ। ଆଗ ଦୁଇ ଜଣ ଖାଲି ଦେଖ କ'ଣ ହେଉଛନ୍ତି।
କାଲି ତୋର ବିଜ୍ଞାନ ମେଳା। ଏଟା ଡ୍ରଇଂ କରିବା ଫ୍ରୁଟ୍ସ ହେଲା। କାଲି ଫ୍ରୁଟ୍ସ କ'ଣ କ'ଣ କହିଲୁ? ଆମ୍ବ ଆଉ କ'ଣ? ଫୁଲ।
ଫ୍ରୁଟ୍ସ ନେବୁ ପା? ଫ୍ରୁଟ୍ସ କ'ଣ କ'ଣ ନେବୁ କହ।
ଆମ୍ବ, ସେଉ ଆଉ ବାନାନା, ସେଇଟା ତମେ ଫଳ।
ବାନାନା। ହଁ, ନାଇଁ, କାଲି ପଚାରିଲେ କହିଦେବୁ ହେଲା। ମୋ ଚିତ୍ର କରିସାରେ ତୋତେ ଦେଖେଇବି, ଦେଖେଇକି ସେଦିନ ସେଠି ଯାଇ କହିବୁ ହେଲା, ଯିଏ ଯାହା ପଚାରିଲେ ହେଲା। What is name ପଚାରିଲେ କ'ଣ କହିବୁ କାଲି?
My name is Ananya Sahu.
ହଁ, ଏଇଟା ହବା ରେଡ୍ କଲରଟା
ମୋବାଇଲରେ ଭିଡ଼ିଓ କରିବି।
ରେଡ୍ କଲରଟା ହେଲାନି।
ତୁ ଦେଖିଆ କହନି କୋଉଟା ଆପୁଲ ଦେଖିଆ, ତୁ ଜାଣିପାରୁଛୁ ନା? ତୋ ବାପା ତ ଆପୁଲଟାରେ କମଳା କଲର ଦେଇଦେଇଛନ୍ତି। ଏଇଟା କ'ଣ ଆପୁଲ ଭଳିଆ ଦେଖାଯାଉଛି ନା? ଏଇଟା ଟିକେ ଲାଲ କଲରଟା ଦିଆ ନା।
ଲାଲ କଲରଟା ଚାଲିଲାନି, ଦୋକାନୀ ଠକିଦେଲା। ଏଟା କୋଉ ରଙ୍ଗର ଅଛି?
ଏତିକି ଆଣିଛ, ଚାଲିଲାନି ଗୋଟେ ନାଇଁ। ସେ ଲାଲ କଲରଟା ଏଇଟା କ'ଣ ଲାଲ କଲର ତା ଉପରେ ପଡ଼ିଯାଇଛି ନା କ'ଣ?
ଏଟା ହାତ ଲାଗିଗଲା।
ଇଏ ଛୁଆଟି ଦେଖ ବ୍ଲଗ୍ କରୁଛି।
ହ୍ୟାଲୋ, ନମସ୍କାର, ଦେଖନ୍ତୁ।
ଲୁଗାପଟା ଦେଖେଇଲାଣି ବାବା।
ହ୍ୟାଲୋ, ନମସ୍କାର, ଦେଖନ୍ତୁ, ମୋ ମାମୁଁ ଆଜି ଦହି ଆଣିଛନ୍ତି। ଦେଖନ୍ତୁ, ଏଇଟା କଲର କରୁଛନ୍ତି ଏଇଟା।
ଏ ଛୁଆଟାକୁ ଟିକେ ଦେଖନ୍ତୁ ସମସ୍ତେ କେମିତି କହୁଛି।
ଦେଖନ୍ତୁ, ଏଇଟା କଲର କରୁଛନ୍ତି। ଗୁଡୁ ପଡ଼ିଯିବ। ଦେଖନ୍ତୁ, କଲର ଗୁଡୁ ସଜା ଦେଇଛି। ବାପା, ଗୋଡ଼। ଗୋଡ଼।
କ'ଣ ହେଲା?
ବେବି, କ'ଣ ତ ଗୋଡ଼ ହେଲା? ସେମିତି କିଏ କରେ ମାମା? ଭଲ କି କଥା କୁହ।
ଇଏ ବଡ଼ ହେଲେ ଗୋଟେ ବଡ଼ ବ୍ଲଗର ହବ, ତାକୁ ଦେଖନ୍ତୁ।
ସେଇଥିପାଇଁ ଭିଡ଼ିଓ ଅଛି ମୁଁ ପୋଲିସ ଆମେ ବଡ ପଡ଼ିଯିବ।
ତୁ ବଡ଼ ହେଲେ ପୋଲିସ ହବୁ ତୁ?
ମୁଁ ବି ଝିଅ ପିଲା ପୋଲିସ।
ତୁ ଝିଅ ପିଲା ପୋଲିସ ହବୁ? ତୁ କ'ଣ ପୁଅ ପିଲା ପୋଲିସ ହବୁ? ଆଉ
ଆମେ ଦି ଜଣ ଝିଅ ପିଲା ପୋଲିସ ହବୁ। ନା, ତୁ ଡାକ୍ତର, ମୁଁ ପୋଲିସ। ନା, ଆମେ ଦି ଜଣ ପୋଲିସ ହବା। ନା।
ଚୋର କିଏ ହବ?
ଚୋର ଆଉ ଗୋଟେ ମଣିଷ হবে ନା, ତମେ ହବ।
ଚୋର ହେବନି।
ମୋ ବାପାକୁ କିଏ ଏମିତି କୁହେ ଭକାତା ମାମା ଭଲ କୁହ ମାମା। A A B A N A N A, banana. Banana ମାନେ ଅଙ୍ଗୁର।
କ'ଣ ବାନାନା ମାନେ ଅଙ୍ଗୁରୁ?
କଦଳୀ।
ହୁଁ।
GRAPES।
ଗ୍ରେପ୍ସ, ଗ୍ରେପ୍ସ ମାନେ?
ଗ୍ରାପ୍ସ ମାନେ ଅଙ୍ଗୁର କୋଳି।
ହୁଁ, ତାପରେ?
W।
What is your name? ତମେ ସବୁ ଏରା କ'ଣ ଆଣିଛ? ଫଳ ଆଣିଛ? ଆଉ କେଉଁଟା ମ୍ୟାଙ୍ଗୋ କହିଲ ଦେଖି? ମ୍ୟାଙ୍ଗୋ, ମ୍ୟାଙ୍ଗୋ। ଆଉ ଅଙ୍ଗୁର କେଉଁଟା? ଅଙ୍ଗୁର ଗ୍ରେପ୍ସ। ଆଉ କେଉଁଟା? ଆପଲ୍। ଆଉ ପାଇନାପଲ୍ କେଉଁଟା? ପାଇନାପଲ୍ ଉଠିକି ଟିକେ ହାତ ବଢ଼େଇକି କହିଦେଲ, କେଉଁଟା ପାଇନାପଲ୍ କେଉଁଟା? ଆଉ ୱାଟରମେଲନ୍। ଆଉ ଷ୍ଟ୍ରବେରୀ କେଉଁଟା? ଷ୍ଟ୍ରବେରୀ, ଚେରି। ଆଉ ଅରେଞ୍ଜ କେଉଁଟା? ଅରେଞ୍ଜ। ହଉ ହଉ, thank you. ଝିଅ, ତୁମ ନାମ କ'ଣ? ରେଣୁଷା ଦାସ। ମନୁଷ୍ୟର ବାହ୍ୟ ଅଙ୍ଗ। ଆଉ କେଉଁଟା କି ଅଙ୍ଗ ମୋତେ କହିଲ, ଚିହ୍ନେଇଲ ଦେଖି। ହଁ, ସେଇଟା କ'ଣ? ହଁ। ଆଖି। ହଁ, ଆଖିପତା, ପାଟି, ହଁ। ହଁ। ହଁ।
ବାହୁ, ତାପରେ କହୁଣି, ହାତ କହୁଣି। ହଁ, ହାତ। ସେ ତଳରା ପାଦ, ଆଣ୍ଠୁ, ହଁ, ଜଙ୍ଘ, ହଁ, ଜଙ୍ଘ, ହଁ। ହଉ, ଠିକ୍ ଅଛି, thank you. ଝିଅ, ତମ ନାଁ କ'ଣ? ସଞ୍ଜୀବ ନା ଶ୍ରୁତି ପ୍ରଜ୍ଞା ସାହୁ? ତମେ ଏରା କ'ଣ ଆଣିଛ ସବୁ? ସେଟା ବିଲେଇ, କୁକୁର, ବିଲେଇ, ହରିଣ। ହଁ। ଏଠି ନିର୍ଜୀବରେ କ'ଣ ଆଣିଛ? ନିର୍ଜୀବରେ? ହଁ। ହଉ, ଠିକ୍ ଅଛି, thank you. ଝିଅ, ତମ ନାଁ କ'ଣ? କ'ଣ ତମ ନାଁ? ଜୋରରେ କହିଲ। ରୋସେନ ବାରିକ। ହଉ, ଠିକ୍ ଅଛି। ତମେ ଏରା କ'ଣ ଆଣିଛ ସବୁ? କ'ଣ ଆଣିଛ ଏରା? ମଣିଷର ଶରୀରର ପ୍ରତ୍ୟେକ ଅଙ୍ଗ ଚିହ୍ନାଇ ପାରିବ? କେଉଁଟା କି ଅଙ୍ଗ ପଚା କହିଲ ଦେଖି। ସେଟା କ'ଣ? ମୁଣ୍ଡ। ଆଉ ଚୁଟି କେଉଁଟା? ହଁ, ଆଉ ଆଖି କେଉଁଟା? ନାକ, ପାଟି, ବେକ। ଆଉ ହାତ କେଉଁଟା? ହାତ। ଆଉ ପାଦ, ଆଣ୍ଠୁ। ହଉ, ଧନ୍ୟବାଦ। ତୁମ ନାଁ କ'ଣ? ଏବେ ବଡ଼ ପାଟିରେ କୁହ। ତମେ ଏରା ସବୁ କ'ଣ ଆଣିଛ? ଫଳ ଆଣିଛ? କେଉଁଟା କି ଫଳ ଚିହ୍ନେଇ ପାରିବ?
କୋଉଟା ଫଳ? କୋଉଟା ଫଳ? ଏଇଟା ତମେ ଖାଇପାରିବ? ଫଳ ଖାଇ, ଫଳ ଖାଇ।
ଆଉ ଦେଖା କହିଲ, ଅଙ୍ଗୁର କେଉଁଟା? ଅଙ୍ଗୁର ଆଉ ବାନାନା, ଆପଲ୍ ଆଉ ପାଇନାପଲ୍ କେଉଁଟା? ପାଇନାପଲ୍। ହାତ ସେମିତି ନୁହଁ, ହାତ ବଢ଼େଇକି କହ ପୁରା। ଆଉ ଅରେଞ୍ଜ କେଉଁଟା? କମଳା, କମଳା। ଆଉ ଚେରି କେଉଁଟା? ଏସବୁ ଫଳ ଖାଇଲେ କ'ଣ ହେବ? ବଳ ହେବ। ଆମ ଦେହରେ ଶକ୍ତି।
ରୋଗ କିଛି ହବନି ହେଲା, ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ।
ହଁ, ଧନ୍ୟବାଦ। ଝିଅ, ତମ ନାଁ କ'ଣ? ତମ ନାଁ କ'ଣ? ସ୍ୱୟଂ ସିଧା ସାହୁ। ତମେ କ'ଣ ଆଣିଛ ସବୁ? ମଣିଷ ଶରୀରର ପ୍ରତ୍ୟେକ ଅଙ୍ଗ ଚିହ୍ନାଇ ପାରିବ? ଚିହ୍ନାଇ ପାରିବ ନା? ଆଉ ଦେଖ, ଏଇଟା କ'ଣ କହିଲ ଦେଖି? କ'ଣ ସେଟା? ଏଇଟା କ'ଣ ଚିତ୍ର କୁହ। ଆଖି। ଏଇଟା କ'ଣ? ଆଖିରେ କ'ଣ କରନ୍ତି? ଦେଖନ୍ତି। ଆଉ ନାକ ଏଇଟା ଚିହ୍ନେଇ ପାରିବ ନା? ଏଇଟା କ'ଣ? ଏଇଟା କ'ଣ ଦେଖିଲେ କହିଲ ଦେଖି, ଏଇଟା କ'ଣ? ଏଇପଟେ ଦେଖିକି କୁହ। ଆଙ୍ଗୁଳି। ଏଇଟା କ'ଣ? କାନ। ଏଇଟା ଜିଭ, ଏଇଟା ପାଟି, ଏଇଟା ଦାନ୍ତ, ଏଇଟା ପାପୁଲି, ଏଇଟା ବାହୁ, ଏଇଟା ପାଦ। ଡରି ଯାଉଛ କି? ଡରିବନି କାହାକୁ, ଯେ ପଚାରିଲେ କହିଦେବ। କୁହ, ତମ ନାଁ କ'ଣ କହିଲ? କୁହ, ତମ ନାଁ କ'ଣ? What is your name? କ'ଣ ନାଁଟା? ସାଇମନ୍ ସା। ହଉ, ଏଟା କ'ଣ ଆଣିଛ? ଶରୀରର ପ୍ରତ୍ୟେକ ଅଙ୍ଗ, ବଡି ପାର୍ଟସ୍ ଚିହ୍ନେଇ ପାରିବ? ଆଉ କହିଲ ଦେଖି, ତାର ପାଦ ଆଙ୍ଗୁଳି କେଉଁଟା କହିଲ ଦେଖି। ଆଉ ହାତ, ଆଉ ବେକ କେଉଁଟା? ବେକ, ଆଖି, ଆଉ କହୁଣି କେଉଁଟା? କହୁଣି। ହଉ, ଠିକ୍ ଅଛି, ଧନ୍ୟବାଦ। ଯେ ତମ ନାଁ କ'ଣ? ବଡ଼ ପାଟିରେ କୁହ। ଲକି। ଲକି କ'ଣ? ପ୍ରୀତି ପ୍ରିୟଦର୍ଶିନୀ ସାହୁ ପା ଭଲ ନା? ପ୍ରୀତି ପ୍ରିୟଦର୍ଶିନୀ ସାହୁ ହେଲା। ସେଟା ସବୁ କ'ଣ ଆଣିଛ? ସେ ଉପରେ ଲେଖା ହେଇଛି ପ୍ରୀତି ପ୍ରିୟଦର୍ଶିନୀ ସାହୁ। ପବନର ଅନୁଭବ, ପବନର କାମ, ପବନର କାମ କ'ଣ? ଏସବୁ କାଗଜ ଉଡ଼ିଯିବ ନା? ଏଭଳିଆ ରଖିଦେଲେ ସବୁ ଉଡ଼ିଯିବ ନା? ପବନର କାମ ଏଇପଟେ କୁହ, କହିଲା ଦେଖି ଝିଅ, କୁହ। ସେ ଉଡ଼ୁଥାଉ, ସେଟା ଉଡ଼ୁଥାଉ। କହିଲା ଦେଖି ଏପଟେ। ସେ କହୁନି, ସେ ଡରୁଛି। କାହିଁ ପବନ ଦେଖେଇଲା ଦେଖି କୋଉଟା? ସେଟା ଅନୁଭବ, ସେ ଲେଖା ହେଇଛି ପବନ, ସେ ସେଇଟାକୁ ଦେଖୁଛି।
ଶୁଣ ଶୁଣ, ଯେମିତି ତମେ ଦେଖୁଛ ଏଇ ପବନର ରଙ୍ଗ କେମିତି? କଳା ନା ଧଳା?
ଧଳା ରଙ୍ଗ। ପବନକୁ ତମେ ଦେଖିପାର ନା? ପବନକୁ ତମେ ଦେଖିପାର ନା? ଦେଖିପାର? ପବନକୁ ଦେଖି ହୁଏନି, ତାକୁ ଅନୁଭବ କରି ହୁଏ। ଏଇଟା ଦେଖ, ପବନ ଯୋଉ ବାଜିବ।
ଖାଇକି ଆସୁଛ? କଣ ଖାଇଛ?
ହଁ।
ଚୁଡ଼ା ଗୁଣ୍ଡ ଖାଇକି 10ଟାରେ କାଇଁ ଚୁଡ଼ା
କିଣିଦେବି।
ପ୍ରୀତି ଭଉଣୀ, ଇଆଡ଼େ ଇଆଡ଼େ ଅନେଇବା। ପ୍ରୀତି ଭଉଣୀ, ଇଆଡ଼େ ଅନେଇବା। ତମେ 10ଟାରେ କାଇଁ ଚୁଡ଼ା ଗୁଣ୍ଡ ଖାଇକି ଆସୁଥିଲ କି? ରୁଟି ଫୁଟି।
ଭିଡ଼ିଓ କରୁଛନ୍ତି ତାଙ୍କ ପୁଅଟା ପାଇଲା ନା କହିଛନ୍ତି କରିବାକୁ। ଟିକେ କରିଛି ନା।
ଉଲ୍ଟା ହେଇଯାଇଛି ନା। ସେ ଫାର୍ଷ୍ଟ ଇୟର ହିଁ ପଚାରୁଛନ୍ତି। ପ୍ରାରମ୍ଭ ଛୁଆ ତାଙ୍କୁ ଏଇଆ ପଚାରୁଛନ୍ତି, ସେ କହିବେ ନା। ପ୍ରାରମ୍ଭ ଛୁଆ ତ। କହିଥିଲା ତରଭୁଜ ହେଇଥିଲା ସବୁ। କ'ଣ ହେଲା ଲାଷ୍ଟକୁ? ତରଭୁଜ ହେଇଗଲା।
କଲରାଟା ଭେଜିଟେବୁଲ୍।
ତ କୋଶ୍ଚିନ୍ କଲା ଭଳିଆ କହିଲା ବୋଲି କହିଦେଲା ନାଇଁ। ଚାଲ। କୁଆଡ଼େ ଯାଇଥିନି ତୋ ଜୋତା ମାଡ଼େ ସେରା ନା ତୋ ଜୋତା ନା ଲୋ ସେରା ନା। ୱାନ୍ ୱାନ୍ ତୋର ପିନ୍ଧି ୱାନ୍ ୱାନ୍। ତୁ ନିଜେ ପିନ୍ଧି ଶିଖି।
ଆଚ୍ଛା, ହଁ, ତୋତେ ପ୍ରାଇଜ୍ ଦେଇଥାନ୍ତି, ତୁ ବା କହିପାରିଲିନି, ତୋତେ କ'ଣ ଦେବେ?
ତୁ ଭୁଲ କହିଲୁ। ଘରେ ଏ ଛୁଆର ହାଲତ ଦେଖ ନାହିଁ।
କ'ଣ କିଲୋ?
ଭୋକ ଲାଗିଲାଣି।
ନା, ତା ଗୋଡ଼ ଖୋଲିଦେ ଜୋତା। ନା, ତୋ ହାଲତ ଠିକ୍ ଅଛି। ଏଇନା ଖାଇବ ମୋ ଝିଅ।
ତାକୁ ନିଦ ଲାଗିଲାଣି।
ନା, ସେ କହୁଥିଲା ଖାଇବନି, ସେ ଖାଇକି ଶୋଇବ।
ସେଠି ସେ ଯେତେବେଳେ ପଚାରିତେ ଆଇଲେ ତ ଏବେ ଜାଣିନି ନା ୱାଟର ମାନେ ୱାଟର ମିଲନ ମାନେ ତରଭୁଜ କହିଲା। ତାକୁ ପଚାରିଲେ, ଆଉ ଏରା କଲରା ଏଇଠି ଅଛି? କହିଲା ନା। କହିଲା, କଲରା କ'ଣ ନା? ସେ କହିଲା, ଏଇଟା ଭେଜିଟେବଲ୍, ମୁଁ ବା ଫ୍ରୁଟ୍ସ ଆଣିଛି, ଫଳ। କହିଲା ଯେ ଏଇଟା ୱାଟର ମିଲନ ମାନେ ତରଭୁଜ ଏଇଟା କହିଲାନି। ସେ ତାକୁ ପଚାରିଲେ ଏମିତି କହିଲା ତରଭୁଜ। ଆଉ ଷ୍ଟ୍ରବେରୀଟାକୁ ଡାକିଲା ସ୍ପେଲିଂ STRAWBERR ଡାକି ଦେଇକି କହୁଛି ତା ମାନେ ଲିଚୁ। ଷ୍ଟ୍ରବେରୀ ଆଉ କହୁନି, କହୁଛି ଲିଚୁ ଲିଚୁ। ସେ ଯେତେବେଳେ କହିଲେ STARWBERR କ'ଣ ନା ଲିଚୁ ନା ଲିଚୁ, ସେଇଟା ଷ୍ଟ୍ରବେରୀ କହିଲାନି କହିଲା ଓଡ଼ିଆ।
ଆପଣମାନେ ଭିଡ଼ିଓଟିକୁ ଦେଖିବେ ସମ୍ପୂର୍ଣ୍ଣ ଭାବେ, ଦେଖିକି ଭଲ ଲାଗିଲେ ଭିଡ଼ିଓଟି ସେୟାର କରିବେ, କମେଣ୍ଟ ଦେବେ କ'ଣ କେମିତି ହେଇଛି ଭିଡ଼ିଓ।
ବୋଉ।
ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିବେ।
ଏଇଠି ଏମିତି କହୁଛି।